ଆଉ 5 ଦିନ ପରେ ପାରାଦୀପରେ ହେବ କଳିଙ୍ଗ ବାଲିଯାତ୍ରା। ଏଥିପାଇଁ ପାରାଦୀପ ସମୁଦ୍ର କୂଳରେ ଚାଲିଛି ଜୋରଦାର ପ୍ରସ୍ତୁତି। ଟେଣ୍ଟ ବନ୍ଧା ଏବଂ ରାସ୍ତା ମରାମତି କାମ ଚାଲିଛି। ବାଲିଯାତ୍ରା ସାଂସ୍କୃତିକ ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ କାରିଗରମାନେ ଦିନ ରାତି ଲାଗି ପଡ଼ିଛନ୍ତି। କାର୍ଡବୋର୍ଡ, କପଡ଼ା ଏବଂ ରଙ୍ଗ ତୁଳିରେ ଟ୍ରାଇବାଲ ଥିମ୍, ସିଂହ, ବାଘ ସାଙ୍ଗକୁ ସାଧବ ପୁଅ, ବୋଇତି ଇତ୍ୟାଦି କାରୁକାର୍ଯ୍ୟ କରୁଛନ୍ତି କାରିଗରମାନେ। ଓରମାସ ହସ୍ତତନ୍ତ ମେଳା ବସିବ। ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏଥର ପଲିଥିନ୍ ବ୍ୟବହାର ଉପରେ ଅଙ୍କୁଶ ଲଗାଯିବା ସହିତ ପରିବେଶ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି କଳିଙ୍ଗ ବାଲିଯାତ୍ରା କମିଟି ପକ୍ଷରୁ କୁହାଯାଇଛି।
ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଅଛି, ଯଥା ଆମର କଲଚରାଲ କାର୍ଯ୍ୟକ୍ରମ, ତା ସହିତ ଲୋକଙ୍କ ସୁବିଧା ପାଇଁ ଡେଲି ଯେଉଁ କ୍ଲିନିଂ ହେବ, ଯେଉଁ ସଫେଇ କାର୍ଯ୍ୟକ୍ରମ, ୱାଟର ସପ୍ଲାଏ, ଟଏଲେଟ୍, ଇଲେକ୍ଟ୍ରିସିଟି ଏବଂ ତା ସହିତ କଲଚରାଲ ପ୍ରୋଗ୍ରାମରେ ଆପଣଙ୍କର ଓଡ଼ିଶାର ଏବଂ ଓଡ଼ିଶା ବାହାର ଯେଉଁ ଅତିଥି କଳାକାର ଅଛନ୍ତି, ଯେଉଁମାନେ କଳାକାର ଆସୁଛନ୍ତି, ସେମାନେ ମଧ୍ୟ ପ୍ରଦର୍ଶନ କରିବେ ବୋଲି କୋର୍ କମିଟି ଯେଉଁ ଡିସିସନ୍ ନେବ ସେ ଅନୁସାରେ କାର୍ଯ୍ୟ।